ଦିନେ ଯିଏ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଯାଇଥିଲେ, ଆଜି ସିଏ ସମସ୍ତଙ୍କର ଲୋଡ଼ା ପଡୁଛନ୍ତି। ଅଫର ପରେ ଏବେ ଆସୁଛି ଅଫର। ଗୋଟିଏ ଦିନରେ ଗାଉଛନ୍ତି ତିନି ତିନୋଟି ଗୀତ, ଯେଉଁ ଗୀତ ସବୁ ରାତାରାତି ଛୁଇଁ ଯାଉଛି ମିଲିୟନ ମିଲିୟନ ଭ୍ୟୁ। ଆଉ ଧୀରେ ଧୀରେ ନୂଆ ପରିଚୟ ମଧ୍ୟ ପାଉଛନ୍ତି କଣ୍ଠଶିଳ୍ପୀ ସସ୍ମିତା ଜେନା। ପ୍ରଥମେ ଗୋଟିଏ ମାତ୍ର ସାହାରା ଥିଲା, ଆଉ ଏବେ ସସ୍ମିତାଙ୍କୁ ସୁଯୋଗ ଦେବା ପାଇଁ ଲାଗିଛି ଅନେକ ଲୋକଙ୍କ ଭିଡ଼। ପ୍ରଥମେ ପ୍ରଯୋଜକ ସୁବାସ, ଆଉ ଏହାପରେ କୁମାର ବାପି ଏବଂ ଏବେ ସାମ୍ନାକୁ ଆସିଛନ୍ତି ଅଲିଉଡ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଯିଏ ସସ୍ମିତାଙ୍କ ଗୀତ ଶୁଣି ବେଶ୍ ଖୁସି ହୋଇଯାଇଛନ୍ତି।
ସେ ଆଗକୁ ଯାଇକି ଜଣେ ମାନେ ସିଙ୍ଗର ନ ହେବେ ବୋଲି କିଏ କହିପାରିବ? ତେଣୁକରି ମୁଁ ସେଇଥିପାଇଁ କୁହେ ଯେ କୌଣସି ଜିନିଷଟା ଅସମ୍ଭବ ନୁହେଁ। ଆଉ ମୁଁ ସବୁବେଳେ ଏମିତି ମଜାରେ ନୁହେଁ, ସତ କୁହେ, ଲୋକ ତାକୁ ମଜା ଭାବନ୍ତି। ହଁ, କିନ୍ତୁ ମୁଁ ଯେତେବେଳେ ଆସିଥିଲି ସେତେବେଳେ ମୁଁ ବି କୁହେ, ଯଦି ମୁଁ କଳାକାର ହେଇପାରିଲି ତାହେଲେ ଏ ଦୁନିଆରେ ସମସ୍ତେ କଳାକାର ହେଇପାରିବେ। ତେଣୁକରି ତ ସସ୍ମିତା ପାଖରେ ଏତେ ସୁନ୍ଦର ଗୋଟେ କଣ୍ଠ ଭଗବାନ ତାକୁ ଦେଇଛନ୍ତି, ଯେମିତି କହନ୍ତି ଯେ ସରସ୍ୱତୀ ବିଜେ କରନ୍ତି କଣ୍ଠରେ, ସେଭଳି ତାଙ୍କର ସ୍ୱରଟା ଅଛି। ବାକି ରହିଲା ଟିକେ ଯଦି ପ୍ରପର୍ ତାଙ୍କୁ ଗାଇଡ଼ କରାଯାଏ ଆଉ ସେ ଟିକେ ଯଦି ପରିଶ୍ରମ କରିବେ, ରିଆଜ କରିବେ, ତାହେଲେ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ସେ ଆହୁରି ସୁନ୍ଦର ଗୀତ ଗାଇପାରିବେ। ଆଣ୍ଡ I wish ଯେ ଯଦି କେବେ ବି ସେମିତି ସୁଯୋଗ ମିଳେ, so she should come to Odia industry for playback. ତେଣୁକରି ପ୍ଲେବ୍ୟାକ୍ ସିଙ୍ଗିଂ ବି କରିବେ, ଯଦି ଭଲ ଭାବରେ ଟିକେ ପରିଶ୍ରମ କରିବେ, ପ୍ରପର୍ ଗାଇଡ଼ ହେଲା, ସେ ସିନେମାରେ ବି ପ୍ଲେବ୍ୟାକ୍ କରିପାରିବେ, କାହିଁ ହେବନି? ସେ ଗୋଟେ ଇତିହାସ ହେଇଯିବ ସେଇଟା।
ତେବେ ସସ୍ମିତାଙ୍କର ଏହି ସବୁ ସଫଳତା ପଛରେ ରହିଛି ପ୍ରଯୋଜକ ସୁବାଷ ଭାଇଙ୍କ ହାତ। ଦେଖୁନାହାନ୍ତି, ଭଉଣୀ ସସ୍ମିତାଙ୍କ ଉନ୍ନତି ପାଇଁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ସୁବାସ। ଆଉ ଯେଉଁ କାରଣରୁ ନିଜ ସ୍ତ୍ରୀଙ୍କ ଠାରୁ ମଧ୍ୟ ଗାଳି ଶୁଣିବାକୁ ପଛାଉନାହାନ୍ତି, ଯେଉଁ କଥାକୁ ହସି ହସି କହିଛନ୍ତି ସସ୍ମିତା।
ନା, ବହୁତ ସାହାଯ୍ୟ କରିଛନ୍ତି ସୁବାଷ ଭାଇ। ଯେଉଁ ତ ସେ ଖାଇବା ଭୁଲିଗଲେ ତ ତାଙ୍କ ଘରକୁ ବି ଗଲେନି। ଗୋଟେ ଦିନ ଏମିତି ଗଲେ, ଭାଉଜ କ'ଣ ଗୋଟେ ପାଟି କଲେ, ସେ ଦୋକାନରେ କିଣିକି ନେଇକି ଦେଇ ଦେଇ ପଳେଇ ଆସିଲେ ଗାଳି ଦେଇକି।
ତେବେ କେବଳ ସସ୍ମିତା ନୁହଁ, ସୁବାସ ମଧ୍ୟ ସସ୍ମିତାଙ୍କ ଭଳି ଏକ କଣ୍ଠଶିଳ୍ପୀକୁ ପାଇ ବେଶ୍ ଖୁସି ଅଛନ୍ତି। ଏପରିକି ସେ ତାଙ୍କ ପାଇଁ ବହୁତ ଲକି ବୋଲି କହିଛନ୍ତି ପ୍ରଯୋଜକ ସୁବାସ।
ସେ ସସ୍ମିତା ତ ମୋ ପାଇଁ ବହୁତ ଲକି ଥିଲା। ମୋତେ ସୁବାସ ବୋଲି କେହି ଚିହ୍ନି ନଥିଲେ ବୋଧେ, କିନ୍ତୁ ତାଙ୍କ ପାଇଁ ହିଁ, ସସ୍ମିତା ପାଇଁ ହିଁ ମୋତେ ବୋଧେ ସମସ୍ତେ ପ୍ରାୟ ଚିହ୍ନି ଯାଇଥିବେ। ତାଙ୍କୁ ମୋର ପାଇଁ ସେ ବହୁତ ଲକି।
ତେବେ ସସ୍ମିତାଙ୍କୁ ଏବେ ଅଫର ପରେ ଅଫର ଆସୁଛି, ଆଉ ଗୋଟିଏ ଦିନରେ ସେ ଗାଉଛନ୍ତି ତିନି ତିନୋଟି ଗୀତ, ଯାହା ତାଙ୍କ ପାଇଁ ବେଶ୍ ଖୁସିର ସମୟ। ଆଉ ସସ୍ମିତାଙ୍କ ଏପରି କାର୍ଯ୍ୟ ପାଇଁ ତାଙ୍କ ପରିବାର ଲୋକ ମଧ୍ୟ ବେଶ୍ ଖୁସି ଅଛନ୍ତି। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।